ଗଣ୍ଡା ସମାଜର ତୃତୀୟ ବାର୍ଷିକ ସଭା ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ବାବେବିରାଠାରେ ଗ୍ରାମର ଗଣ୍ଡା ସମାଜର ତୃତୀୟ ବାର୍ଷିକ ସଭା ସମାଜ ସଭାପତି ମହାଦେବ ଭୋସାଗରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅଞ୍ଚଳର ଗଣ୍ଡା ସମାଜର ବୟୋଜ୍ୟେଷ୍ଠ ବ୍ୟକ୍ତିବିଶେଷ, ଅବସରପ୍ରାପ୍ତ କର୍ମଚାରୀମାନେ ଯୋଗ ଦେଇଥିଲେ। ଏଥିରେ ସମାଜର ଉନ୍ନତି, ଏକତା ପାଇଁ ଏକଜୁଟ ହୋଇ ଭବିଷ୍ୟତରେ ମିଳିମିଶି କାମ କରିବାକୁ ମତ ପ୍ରକାଶ ପାଇଥିଲା। ସମାଜର ପ୍ରତ୍ୟେକ ବ୍ୟକ୍ତି କେମିତି ଶିକ୍ଷା, ସ୍ୱାସ୍ଥ୍ୟ, ଜୀବିକା କ୍ଷେତ୍ରରେ ଉନ୍ନତି କରି ଆଗକୁ ଯିବେ, ସେ ଉପରେ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଆଲୋକପାତ କରିଥିଲେ। ସଭାରେ ଅବସରପ୍ରାପ୍ତ କର୍ମଚାରୀ, ଖେଳ ଶିକ୍ଷକ ଶାନ୍ତରଣ ବିଡ଼ିଆ, ନୂଆ ହୋଇ ଆସିଥିବା ସିଆଇଏସ୍ଏଫ୍ରେ ଯୋଗ ଦେଇଥିବା ବିଶ୍ୱ ମହାନନ୍ଦ ସହ ଦୁଃଖୁରଣ ବିଡ଼ିଆ, ଭାଗୀରଥୀ ପେରା, ମନୋହର ନାଗ, ନୃସିଂହ କୁମ୍ଭାର, ଗୁରୁ ଆବାଗ ଆଦି 15 ଜଣ ବୟୋଜ୍ୟେଷ୍ଠ ବ୍ୟକ୍ତିବିଶେଷକୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ତାରାକାନ୍ତ ରଣ ବିଡ଼ିଆ ପରିଚାଳନା କରିଥିବା ବେଳେ ସମ୍ପାଦକ ସ୍ୱାଧୀନ ରଣ ବିଡ଼ିଆ, ସହ ସମ୍ପାଦକ ଚନ୍ଦ୍ରବିନ୍ଦୁ ନାଗ, କୋଷାଧ୍ୟକ୍ଷ ଜିତେନ୍ଦ୍ର ନାଗ ଆଦି ସହଯୋଗ କରିଥିଲେ। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।